ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
କ୍ରୋଧିତ ହେଇଗଲେ ସେଦିନ ଆଜ୍ଞା ଚାରି ଜଣ ଚିରଞ୍ଜୀବୀ ବ୍ରାହ୍ମଣ ମନ୍ତ୍ରପୂତ ଜଳଟାକୁ ଧରି ଜୟ ବିଜୟଙ୍କ ଉପରକୁ ଛିଞ୍ଚି ଦେଲେ। ଏ ଜୟ ବିଜୟ, ତୁମ ଦୁଇ ଭାଇଙ୍କି ଆମେ ଚାରି ଜଣ ବ୍ରାହ୍ମଣ ଆଜି ଅଭିଶାପ ଦଉଛୁ। ଯୋଉ ଗର୍ବ ଅହଙ୍କାର ତୁମ ଭିତରେ ଭରି ରହିଛି, ଦେବତାଙ୍କର ଦ୍ୱାରୀ ହେଇ ତୁମ ଭିତରେ ଅସୁର ପ୍ରକୃତି ସୃଷ୍ଟି ହଉଛି। ଆଜିଠାରୁ ତୁମେ ଚାରି ଜଣ ବ୍ରାହ୍ମଣଙ୍କ ଅଭିଶାପରେ ଇଏ ତିନି ଯୁଗ ପାଇଁ ତୁମେ ଅସୁର ଯୋନିରେ ଜନ୍ମ ହେବ। ଯେତେବେଳେ ଆଜ୍ଞା ଏ କଥା କହିଛନ୍ତି, ପାଦ ତଳେ ଲମ୍ବ ହେଇକି ଆଜ୍ଞା
କ୍ଷମା କର।
ନନା।
ପଡ଼ିଗଲେ।
ଆମେ ତମ ପାଦ ତଳେ ପଡୁଛୁ ନନା, ଆମକୁ ତମେ କ୍ଷମା କରିଦିଅ।
ଅଭିଶାପ ଫେରେଇ ନିଅ।
ତମ ଅଭିଶାପ ତମେ ଫେରେଇ ନିଅ।
ଅଭିଶାପ କେତେବେଳେ ଫେରିବନି।
ଆଉ
ବ୍ରାହ୍ମଣ ମୁନି ଋଷି ମାନଙ୍କର ଅଭିଶାପ କେତେବେଳେ ଅନ୍ୟଥା ହୁଏନି।
ନା।
ଜାଣିଛ ନା? ଉଦୟନ୍ତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନା ଶିଖାଗ୍ରେ, ନ ଚଳତି ଖଳୁ ବାକ୍ୟ ଇଏ ସଜନା ନ କଦାଚିତ। ଜୟ ବିଜୟ, ମୁନି ଋଷି ଜ୍ଞାନୀ ବ୍ରାହ୍ମଣ ମାନଙ୍କ ଅଭିଶାପ କେତେବେଳେ ଅନ୍ୟଥା ହୁଏନି।
ନା।
ଉଦୟତି ଯଦି ଭାନୁ, ସମୟ ଆସିବ, ଭାନୁ କହିଲେ ଆଜ୍ଞା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ବେଳେ ସମୟ ଆସିଲେ ଆଜ୍ଞା ପଶ୍ଚିମରେ ଉଦୟ ହେଇ ସେଇଭଳି ବିକଶତି ଯଦି ପଦ୍ମ ପର୍ବତାନା ଶିଖା, ସମୟ ଆସିଲେ ଇଏ ପର୍ବ, ଏ ପଦ୍ମଟା ମାଲ ଫୁଟିବାର ଜାଗା ହଉଛି ପଙ୍କରେ।
ପାରନ୍ତି। ପଙ୍କରେ।
କିନ୍ତୁ ସମୟ ଆସିବ, ଇଏ ପଦ୍ମଟା ପଙ୍କରେ ଫୁଟିଲା ବେଳେ ଯାଇ ପର୍ବତ ଶିଖରରେ ଫୁଟି ପାରେ।
ପାହାଡ ଉପରେ, ପାହାଡ ଉପରେ ଫୁଟିବ।
ସେଇଭଳି ଭାବରେ ଜାଣିଛ, ହଁ? ପ୍ରଚଳତି ଯଦି ମେରୁ ଶୀତତାତ ଜାତ ବନି। ସମୟ ଆସିଲେ ମେରୁ କହିଲେ ପର୍ବତ, ପର୍ବତଟା ଆଜ୍ଞା ଗୋଟିଏ ଜାଗାରେ ସ୍ଥିର ହେଇକି ଅଛି, କିନ୍ତୁ ସମୟ ଆସିବ ଆଜ୍ଞା ପର୍ବତଟା ଚଳପ୍ରଚଳ ହେଇପାରେ, କିନ୍ତୁ ନଚଳତି ଖଳୁ ବାକ୍ୟ ସଜନା ନା କଦାଚିତ। ଜାଣିଛ? କିନ୍ତୁ ଏ ମୁନି ଋଷି ମାନଙ୍କର ବଚନ ଅଭିଶାପ କେବେ ଅନ୍ୟଥା ହେବ ନାହିଁ। ଯେତେବେଳେ ଏ କଥା କହିକି ଆଜ୍ଞା ଆଗକୁ ଆଗକୁ ଚାଲି ଯାଉଛନ୍ତି, ପାଦ ତଳେ ଲମ୍ବ ହେଇକି ଆଜ୍ଞା ପଡ଼ିଗଲେ। କହିଲେ, ମହାପ୍ରଭୁ, ଦୋଷାରୋପ ହେଇଯାଇଛି, ଟିକେ କ୍ଷମା କରନ୍ତୁ। କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ମହାପ୍ରଭୁ, ଦଣ୍ଡ ଦବାର ଶକ୍ତି ଯାହା ପାଖରେ ଅଛି, କ୍ଷମା ଦବାର ଶକ୍ତି ମଧ୍ୟ ତାରି ହଁ?
ଅଛି। ଅଛି, ଅଛି।
କିନ୍ତୁ ଆଜ୍ଞା ଆପଣମାନେ ବିଚାର କରନ୍ତୁ ମଉସା, ମୁଁ ଭାଗବତ ପଢି ପଢୁଛି ଯେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ।
ଥାଇ
ଖାଲି ଆଜ୍ଞା ଭାଗବତ ଆମେ ଶୁଣି ମାନେ ଘୋଷି ଦେଇଛେ, ପଢିଦେଲେ ହବ? ପ୍ରକୃତ ଆଜ୍ଞା ଭାଗବତର ଅର୍ଥଟା ଠିକ ହଉଛି ନା ନାଇଁ ଆଜ୍ଞା ଟିକେ ଦେଖିବା। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ମାନେ ୟା ଅର୍ଥଟା ଠିକ ହଉଛି ନା ନାଇଁ ଟିକେ ବିଚାର କରିବା ନାଇଁ କାଳୁ ଅର୍ଥ କରିବା। ପ୍ରକୃତରେ ଏ ଭାଗବତରେ ଜଗନ୍ନାଥ ଦାସ ଏଇ ଯୋଉ ପଦଟି ଲେଖିଲେ, ଏଇଟା ପ୍ରକୃତ ଅର୍ଥଟା ଆଜ୍ଞା ଠିକ ହଉଛି?
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା।
ମୁଁ ତ ଦ୍ୱନ୍ଦ୍ୱ ଭିତରେ ପଡିଗଲିଣି ଆଉ କଣ?
ଆଜ୍ଞା, ଦଣ୍ଡ ଦବାର ଶକ୍ତି ଯାହାର ଅଛି, ଆଜ୍ଞା ମୁଁ ଭୁଲ କଲି ବୋଲି ଆପଣ ମତେ ଦଣ୍ଡ ଦେଲେ, ଆପଣ ମତେ ମୁଁ ଭୁଲ କଲି ବୋଲି ଆଜ୍ଞା ଦଣ୍ଡ ଦେଲେ, ଆପଣ ପୁଣି କଣ ମତେ କ୍ଷମା ମାଗିବେ?
ସେ ପୁଣି କ୍ଷମା
ଅର୍ଥଟା ଇଏ ଆସୁଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚର ନାଇଁ, ଦଣ୍ଡ ଦବାର ଶକ୍ତି ଯାହାର ଅଛି ସେ ପୁଣି କ୍ଷମା ମାଗିବ। ଏ କଥାଟା ଆଜ୍ଞା କେତେ ଦୂର ଠିକ?
ପ୍ରକୃତ।
ଖାଲି ଆଜ୍ଞା ଆମେ ଆସିବା ଭାଗବତ ପଢିଦବା, ଶିଖିଛେ, ଗାଇଦବା, କିନ୍ତୁ ତା ଭିତରେ ପ୍ରକୃତ ଅର୍ଥଟା ଠିକ ଆସୁଛି କି ନ ଆସୁଛି ସେଗୁଡାକ ଦେଖିବାକୁ ପଡିବ ନା। କାହିଁକି ନା ତତ୍ତ୍ୱ ବୁଝିଲା ତୃତ ଭ୍ରାନ୍ତି ହୋ ସାଧୁ ଜନେ ଇଏ ଭବ
ସାଗରୁ ତରି ଯାନ୍ତି ହୋ ସାଧୁ ଜନେ, ଭବ ସାଗରୁ ତରି ସାଧୁ ଜନେ, ଭବ ସାଗରୁ ତରି ଯାନ୍ତି ହୋ ସାଧୁ ଜନେ।
ତାହେଲେ ଆଜ୍ଞା ଭିତରେ ପ୍ରକୃତ ଭାଗବତ ପଦଟା କଣ, କୋଉ ପଦଟା ଠିକ ଆଇଲେ ଏ କଥାଟା ଠିକ ଅର୍ଥ
ସମାଧାନ ବାଟରେ ପହଞ୍ଚିବ।
କାଳନ୍ଦୀ ତୁ ଜାଣିଛୁ କଣ ଏ ପଦ?
ଆଜ୍ଞା। କହୁନାହାନ୍ତି।
ହଁ ନା, ଦଣ୍ଡିବା ଶକତି ଯାର ଥାଇ,
ଦଣ୍ଡିବା ଶକ୍ତି ଯାର ଥାଇ,
ସେ ଯେବେ ପଦଟା ଟିକେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ପ୍ରକୃତ ୟାର ଅର୍ଥଟା ଠିକ ଆସୁଛି କି ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଚୋର।
ସେ ଯେବେ
ଦଣ୍ଡ ଦବାର ଶକ୍ତିଟା ଆଜ୍ଞା ଯାହା ପାଖେ ଅଛି, ସିଏ ଯଦି ଆମକୁ କ୍ଷମା କରିପାରେ ତାହେଲେ ଆଜ୍ଞା କ୍ଷମା ପାଇବା ନା।
ଅଛି। ହଁ। ପାରେ, ହଁ। ଆଉ
ଦଣ୍ଡ ଦବା ବ୍ୟକ୍ତିଟା କେମିତି ଆମକୁ ପୁନର୍ବାର କ୍ଷମା ମାଗିବ?
ନା।
ସେଇଆ କହିଲେ ଆଜ୍ଞା, ପ୍ରକୃତ ପଦଟା ହଉଛି ଆଜ୍ଞା ଏଇଆ, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା।
କ୍ଷମା ଚୋର।
ମୋର ଗାୟକ ଭାଇମାନେ ଅନେକ କେବଳ ଗାଆନ୍ତି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋର। ଖାଲି ଗାଇବା ପୂର୍ବରୁ ପଦଟାକୁ ଟିକେ ପ୍ରକୃତ ଅର୍ଥଟା କଣ ଆସୁଛି ବୁଝିଲା ପରେ ପଦ ଗାଇଲେ ମୂଲ୍ୟ ହବ।
ଅର୍ଥ
ଆମେ ଏମିତି ସମସ୍ତେ ମିଛ କହିକି ଠକି ଦେଇଗଲେ ଏଠି କଣ ଲାଭ?
ନା ନା ନା।
କିଛି ଆଜ୍ଞା ଲାଭ ଅଛି?
ଆମେ ତ ସାର୍ ଏତେ ଦିନ ରହିକି ଆଜି ବୋପା ହେଇଗଲୁ। ଇଏ ଅର୍ଥ ଶୁଣିକି ଆମେ ବୋପା ହେଇଗଲେଣି। ବୋକା ବୋକା ହେଇଗଲୁ।
କାଳନ୍ଦୀ ସେଇଆ କହିଲି ମହାପ୍ରଭୁ ଦୋଷାରୋପ ଆମେ କରିଛୁ, ଆମେ ଭୁଲ କରିଛୁ, କିନ୍ତୁ ଆପଣ ଟିକେ କ୍ଷମା କରିଦିଅନ୍ତୁ।
ଆଉ କଣ? କ୍ଷମା କରନ୍ତୁ ଆଜ୍ଞା।
କ୍ଷମା କଲେ ନିଶ୍ଚିନ୍ତ ଆମେ ମୁକ୍ତି ପାଇଯିବୁ।
ପାଇଯିବୁ।
ନା ହେ ଜୟ ବିଜୟ, କେବେ ବି ଅଭିଶାପଟା ଅନ୍ୟଥା ହବନି, କିନ୍ତୁ କ୍ଷମା ଯଦି ମାଗିବ ସେଇ ମହାପ୍ରଭୁ ନାରାୟଣଙ୍କ ପାଖକୁ ଯାଅ।
ବାସ୍।
ଆମେ ଆଉ କ୍ଷମା ଦେବାର ଶକ୍ତି ଆମ ପାଖରେ ନାହିଁ, ଆମେ ଏଥର ଚାଲି ଯାଉଛୁ। ସେ ଜାଗାରୁ ଚାଲିଗଲେ ଆଜ୍ଞା ଚାରି ଜଣ ବ୍ରାହ୍ମଣ, ଧାର ଧାର ଅଶ୍ରୁ ସେଦିନ ଝରୁଛି ଜୟ ବିଜୟଙ୍କୁ ଆଜ୍ଞା ଚକ୍ଷୁରୁ।
ବାବା।
ଧାଇଁଗଲେ, ମହାପ୍ରଭୁ ଶୟନ କରିଛନ୍ତି ଅନନ୍ତ ଶୟନ।
ପ୍ରଭୁ
ପାଦ ତଳେ ପଡ଼ିକି ସେଦିନ ଡାକିଲେ, କହିଲେ ପ୍ରଭୁ ଟିକେ ନିଦ୍ରାରୁ ଉଠନ୍ତୁ।
ଉଠନ୍ତୁ ପ୍ରଭୁ।
ଏ ଧନ, ଇଏ କ୍ଷୀରମୟ ସିନ୍ଧୁ ଛାନ୍ଦ ଛାନ୍ଦ ପଟୁ ଛାନ୍ଦ ପଟୁ ଗାଇବା। କେମିତି ଆଜ୍ଞା ଡାକୁଛନ୍ତି ଜୟ ବିଜୟ ଭଗବାନ ନାରାୟଣ। ହେରେ ପୁଅ, ଇଏ କ୍ଷୀରମୟ ସିନ୍ଧୁ ଜମା ବ୍ରାହ୍ମଣ ବନ୍ଧୁ, ପ୍ରଭୁ ତୁମେ ତ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଡାକିଛନ୍ତି ମହାପ୍ରଭୁ ନାରାୟଣକୁ, ଧୀରେ ଧୀରେ ପ୍ରଭୁ ଆଜ୍ଞା ଚକ୍ଷୁଟା ଖୋଲିଲେ। ଯେତେବେଳେ ଧୀରେ ଧୀରେ ଚକ୍ଷୁ ଖୋଲୁଛନ୍ତି, ପ୍ରଭୁଙ୍କୁ ଦେଖି ଆଜି ଆନନ୍ଦିତ ହେଇଗଲେ ଜୟ ବିଜୟ। କହିଲେ ମହାପ୍ରଭୁ ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। ନା ହରେ ମୁରାରୀ ମଧୁ କଇ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ।
ହାତ ଯୋଡ଼ି ଆଜ୍ଞା ଜୟ ବିଜୟ ଭଗବାନ ନାରାୟଣଙ୍କୁ ଡାକିଛନ୍ତି। ଏହି ନାରାୟଣ ଉଠି କହିଲା, ରେ ଜୟ ବିଜୟ, କଣ ହେଇଛି ତୁମର?
ପ୍ରଭୁ,
ପ୍ରଭୁ,
ତୁମ ମୁଖମଣ୍ଡଳଟା ଶୁଖି ଯାଇଛି।
ପ୍ରଭୁ,
ହଁ।
ଆମକୁ ବଞ୍ଚାନ୍ତୁ ପ୍ରଭୁ।
ଆପଣଙ୍କର ଦ୍ୱାରୀ ହିସାବରେ ଆମେ ଦୁଇ ଜଣ ଦ୍ୱାରପାଳ ହିସାବରେ ଜଗିଥିଲୁ।
ବାବା।
ହଁ।
ହେଲେ ମର୍ତ୍ତ୍ୟର ଚାରି ଜଣ ଦେବତା ବ୍ରାହ୍ମଣ ଆପଣଙ୍କ ଦର୍ଶନାର୍ଥେ ଆସି ପହଞ୍ଚି ଗଲେ,
ହଁ,
ହଁ।
ଚାହିଁଲେ ଆପଣଙ୍କୁ ଦର୍ଶନ କରିବା ପାଇଁ।
ତମେ କୁଆଡ଼େ ଗଲେ ସେ ବ୍ରାହ୍ମଣ?
ଆମେ ଛାଡ଼ିଦେଲୁ।
ଆମେ ତାଙ୍କୁ ଫେରାଇ ଦେଲୁ।
କଣ କଲ ତୁମେ?
ହଁ ହଁ,
ପ୍ରଭୁ, ଆପଣଙ୍କର ବିନା ପରାମର୍ଶରେ ସେମାନେ ଚାହୁଁଥିଲେ ଆପଣଙ୍କୁ ଦର୍ଶନ କରିବା ପାଇଁ।
ବ୍ରାହ୍ମଣ ତ।
କେମିତି ଛାଡ଼ିଥାନ୍ତୁ ପ୍ରଭୁ?
ଯେହେତୁ ଆପଣଙ୍କର ଦ୍ୱାରୀ ଆମେ, ଆପଣଙ୍କର ବିନା ପରାମର୍ଶରେ ତାଙ୍କୁ କଣ ଛାଡ଼ିଦେବୁ?
ହଁ
ଆରେ ବ୍ରାହ୍ମଣ ମତେ ଦର୍ଶନ କରିବା ପାଇଁ କିଛି ପରାମର୍ଶ ଆବଶ୍ୟକ ନାହିଁ।
ପ୍ରଭୁ।
ହେଲେ ପ୍ରଭୁ, ଆପଣଙ୍କର ଦାସାନୁଦାସ ଆମେ କଣ କରିଥାନ୍ତୁ?
ଓହୋ, ତୁମେ ମୋରି ପାଇଁ କଣ ହେଲା କଣ ତୁମର?
ଆଚ୍ଛା, ହେଲେ ପ୍ରଭୁ, ଚାରିଜଣ ବ୍ରାହ୍ମଣ ଆମକୁ ଅଭିଶାପ ଦେଇଛନ୍ତି, ତିନି ଜଣ ଯୁଗ ପାଇଁ କି ଆମେ ଅସୁର ଯୋନିରେ ଜନ୍ମ ନେବୁ ପ୍ରଭୁ।
ହିସାବ?
ହଁ ହଁ
ହଁ, ଓ ତିନି ଯୁଗ ପାଇଁ ତୁମେ ଅସୁର ଯୋନିରେ ଜନ୍ମ ହବ?
ହେଲେ ପ୍ରଭୁ, ଅଭିଶାପ ଦେଲେ କିଛି ଆପତ୍ତି ନାହିଁ ପ୍ରଭୁ, ଦୁଃଖ ନାହିଁ।
ହଁ ପ୍ରଭୁ। ନା।
ତାହେଲେ କଣ ରହିଛି କଥା?
ଯେତେବେଳେ ଆପଣଙ୍କର ଦ୍ୱାରୀ ହେଇକି ସଦା ସର୍ବଦା ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କରୁଥିଲି ପ୍ରଭୁ,
ବାବା।
ଆଚ୍ଛା,
ହେଲେ ଯେତେବେଳେ ଅଭିଶାପ ପାଇଲୁ ତିନି ଯୁଗରେ ଆମେ ଅସୁର ଯୋନିରେ ଜନ୍ମ ହବୁ ପ୍ରଭୁ, ହେଲେ ଆପଣଙ୍କର ଦର୍ଶନରୁ ଆମେ ବଞ୍ଚିତ ହୋଇଗଲୁ ପ୍ରଭୁ।
ହଁ,
ହଁ
ଏଥିପାଇଁ ତୁମ ମନରେ ଦୁଃଖ।
ଆଜ୍ଞା।
ପ୍ରଭୁ, ଆପଣଙ୍କର ଦର୍ଶନ କଣ ସତେ ମିଳିବ ଆମକୁ?
ଚିନ୍ତା କରନି। ଆରେ ତୁମେ ଦି ଜଣ ହେଲ ମୋର ଦୁଇ ଜଣ ଶ୍ରେଷ୍ଠ ଭକ୍ତ, ତୁମେ ନିଶ୍ଚିନ୍ତ ମୋର ଦର୍ଶନ ପାଇବ।
ବାବା। ବାବା ଆଜ୍ଞା।
ଶୁଣ, ତୁମ ପାଇଁ ସେ ଅଭିଶାପ ନୁହଁ, ବ୍ରାହ୍ମଣ ଦେବତାଙ୍କର ଅଭିଶାପ ତୁମ ଦୁଇ ଭାଇଙ୍କ ପାଇଁ ଆଶୀର୍ବାଦ।
ଆଉ ତାହେଲେ ପ୍ରଭୁ କଣ? ପ୍ରଭୁ, ସେ ଅଭିଶାପ ଆମ ପାଇଁ ଆଶୀର୍ବାଦ ହେଇଯାଇଛି।
ହଁ।
ହେଲେ କେମିତି ପ୍ରଭୁ?
ଆମେ ସେ କଥା ବୁଝିପାରୁନୁ, ଆମକୁ ଟିକେ ବୁଝେଇ ଦିଅନ୍ତୁ।
ହଁ।
ଜୟ।
ଆମେ ଟିକେ ଅଡୁଆ ଭିତରେ ପଡି ଯାଇଛୁ।
ଆରେ ଯୋଉ ତିନି ଜନ୍ମ ତୁମେ ଅସୁର ଯୋନିରେ ଜନ୍ମ ହେଇକି ଯିବ,
ଅଭିଶାପଟା ପ୍ରଭୁ।
ପ୍ରଭୁ,
ସେଇ ତିନି ଜନ୍ମ ମୁଁ ତୁମ ପାଇଁ କି ବିଶ୍ୱ ଦରବାରକୁ ଟାଣି ହେଇ ଚାଲି ଆସିବି।
ସତ କହୁଛନ୍ତି ପ୍ରଭୁ?
ଆଉ ତୁମେ ଦୁଇ ଜଣଙ୍କ ପାଇଁ, ତୁମେ ଦୁଇ ଜଣ ହିଁ ମତେ ତିନି ଜନ୍ମ ପାଇଁ ଟାଣି ଆଣିବ।
ଆଚ୍ଛା,
ପ୍ରଭୁ, ଆପଣ ସତ କହୁଛନ୍ତି ନା ଛଳନାର ପ୍ରତୀକ ବାଲି ଘର ତୋଳି ଏ ଦୁଇ ଭକ୍ତକୁ ସବୁଦିନ ପାଇଁ କାଟି ଦେବାକୁ ଚାହୁଁଛନ୍ତି?
ହଁ। ଜୟ।
ହେ ପ୍ରଭୁ,
ଆରେ ଭକ୍ତଙ୍କୁ ମୁଁ ଅନ୍ତରରେ ରଖି, ହଁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ଏ ସଂସାରକୁ ଧରାଧାମକୁ ଓହ୍ଲେଇ ଆସେ।
ସତ କହୁଛ ପ୍ରଭୁ? କେମିତି? ହଁ
ବା ବା ବା,
ନିଶ୍ଚିନ୍ତ ତୁମ ମନୋବାଞ୍ଛା ପୂର୍ଣ୍ଣ ହବ।
ଆଚ୍ଛା,
ତୁମେ ଯୋଉ ଯୁଗରେ ଅସୁର ଯୋନିରେ ଜନ୍ମ ହବ, ସେ ଯୁଗରେ ମୁଁ ଭଗବାନ ହେଇକି ଆସିବି।
ପ୍ରଭୁ, କୁହନ୍ତୁ ପ୍ରଭୁ।
ଯୁଗ ସତ୍ୟ ଯୁଗରେ ତୁମର ଅସୁର ଯୋନିରେ ଜନ୍ମ ହବ, ତୁମେ ହବ ହିରଣ୍ୟକଶ୍ୟପ, ଆଉ ତୁମ ଭାଇ ବିଜୟ ହିରଣ୍ୟାକ୍ଷ।
ହଁ, ସତ୍ୟ ଯୁଗ ଆଜ୍ଞା। ବା ଭାଇ
ହିରଣ୍ୟାକ୍ଷ,
ୟା ପରେ ଆସିବ ତ୍ରେତୟା।
ଆଚ୍ଛା,
ତ୍ରେତୟାରେ ତୁମେ ହବ ରାବଣ, ଇଏ ତୁମ ଭାଇ ହବ କୁମ୍ଭକର୍ଣ୍ଣ।
ଭାଇ।
ଏଇ ରାବଣ
ମୋବାଇଲ ଅଫ୍ କରିଦିଅ।
ତ୍ରେତୟା ଯୁଗରେ ରାବଣ ଯେତେବେଳେ ତୁମେ ହବ, ମୁଁ ହେଇଥିବି ଶ୍ରୀରାମ, ଆଉ ତୁମ ଦ୍ୱାରା ମୁଁ ଟାଣି ହେଇ ଚାଲି ଆସିବି ତ୍ରେତୟା ଯୁଗରେ।
ବାବା।
ବାସ୍ ବାସ୍,
ଆଜ୍ଞା ସେଇଆ ହେଲା ଯୋଉ କଥା ଦେଇଥିଲେ ବୈକୁଣ୍ଠ ପ୍ରଭୁ ନାରାୟଣ, ସେଦିନ ରାବଣ ଚିହ୍ନିଲା, କହିଲା ରେ ଯାହା ହବ, ଏଇ ତ ମୋର ପ୍ରଭୁ, ମତେ କଥା ଦେଇଥିଲେ, ମୋ ପ୍ରଭୁ ଚାଲି ଆସିଲେ, କେମିତି ମୁଁ ମୁକ୍ତି ପାଇବି ଏଇ ଜନ୍ମରୁ, ଏ ଅସୁର ଯୋନିରୁ କେମିତି ମୁଁ ମୁକ୍ତି ପାଇବି?
ହଁ
ସେଦିନ ଜ୍ଞାନୀ ରାବଣ ଜ୍ଞାନର ପ୍ରୟୋଗ କଲା। ଆଜ୍ଞା ମୁଁ କହିଛି ଭକ୍ତି କର୍ମ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଆପଣାର କରିବି।
ହଁ,
ସେଦିନ ଜ୍ଞାନୀ ରାବଣ ନିଜର ଗୋଟିଏ କର୍ମ ପ୍ରୟୋଗ କଲା।
ହଁ,
ହେଲା କଣ ପ୍ରୟୋଗ କରିବି ନା ରେ ମାଙ୍କୁ ଯଦି ମୁଁ ଆଗ ନେଇ ଆସେ, ତାହେଲେ ମୋ ବାପା ପଛେ ପଛେ ବାଧ୍ୟ ହେଇକି ଆସିବେ।
କଣ? ବାବା।
ବାସ୍ ବାସ୍,
କଥାରେ ଅଛି ମାକୁ ସେବିଲେ ବାପାକୁ ପାଇବେ।
ବାପାଙ୍କୁ ମା
ଯଦି ମୁଁ ଆଗ ମୋ ମାକୁ ଆଣି ସେବା କରେ, ମୋ ବାପା ମନକୁ ପଛକୁ ଆସିବେ।
ବାସ୍,
ଏଇ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଜ୍ଞାନୀ ରାବଣ ଏମିତି ଗୋଟିଏ ଫାନ୍ଦ ତିଆରି କଲା, ମା ଜାନକୀ ମା ସୀତାଙ୍କୁ ସେଦିନ ଟାଣି ଆଣି ନେଇ ଚାଲି ଆସିଲା।
କଲା। ମା
କୋଉଠିକି? ଅଶୋକ ବନ। ଆଜ୍ଞା ଯଦି ରାବଣ ମନରେ ମାନ କିଛି କଳୁଷିତ ଚିନ୍ତାଧାରା ଥାନ୍ତା, ମା ସୀତାଙ୍କୁ ଯଦି ନିଜର ଅର୍ଦ୍ଧାଙ୍ଗିନୀ ଅଙ୍କସାଇନୀ କରିବାକୁ ଚାହିଁଥାନ୍ତା, ଏ ରାବଣ କଣ ତାଙ୍କୁ ଆଜ୍ଞା ରାଣୀ ଭବନକୁ ନେଇନଥାନ୍ତା?
ଆଚ୍ଛା ଆଚ୍ଛା, ବାସ୍ ବାସ୍,
ହଁ ହଁ
ଆଜ୍ଞା ରାବଣ ରାଣୀ ଭବନକୁ ନ ନେଇ କେମିତି ନେଇଗଲା ଅଶୋକ ବାଟିକା ବନକୁ?
ବାସ୍ ବାସ୍, ହଁ
ଅଶୋକ ବନକୁ କଣ ପାଇଁ ନେଲା ନା ଏଇ ନାରୀ ଦ୍ୱାରୀ ମାନଙ୍କୁ ଚତୁଃପାର୍ଶ୍ୱରେ ଆଜ୍ଞା ରଖିଲା କିଏ ସେ ନା ରାବଣ।
ହଁ
ଚତୁଃପାର୍ଶ୍ୱରେ ଘେରି ରହିଲେ ନାରୀ ଦ୍ୱାରୀ ମାନେ, ଆଉ ଶ୍ରେଷ୍ଠ ଦ୍ୱାରୀ ହଉଛି କିଏ ସେ ନା ନିଜର ଝିଆରୀ ତ୍ରିଜଟା।
ହଁ ମା ତ୍ରିଜଟା।
ହଁ,
କାହିଁକି ଏ କାମ କଲା ଆଜ୍ଞା ଜ୍ଞାନୀ ରାବଣ?
ହଁ
ନା ମୋ ମା ଉପରକୁ କୌଣସି ପୁରୁଷର ନଜର ନ ପଡ଼ିବ, ମୋ ମାର କିଛି ଯେମିତି କ୍ଷତି ନ ହବ, ମୋ ମାକୁ ଯେମିତି ନାରୀ ପ୍ରହରୀ ମାନେ ଚତୁଃପାର୍ଶ୍ୱରେ ଜଗିକି ରହିବେ। ଆଜ୍ଞା, ରାବଣକୁ ଆମେ ଏ କଳୁଷିତ କହିଲେ ହବ ନା? ରାବଣ ହଉଛି ଜ୍ଞାନୀ, ରାବଣ ହଉଛି ଶ୍ରେଷ୍ଠ ଭକ୍ତ ଭଗବାନ ନାରାୟଣ। ସେଦିନ ତା ଭକ୍ତି ମାର୍ଗରେ ଟାଣି ଆଣିଲା ସେଦିନ ରାବଣ ତ୍ରେତୟା ଯୁଗ। ଆଳୁରେ ଯୁଗ ଗଲା ପୁଅ ତ୍ରେତୟା, ୟା ପରେ ଆସିବ ଦ୍ୱାପର। ଦୁଇ ପାଦ ଧର୍ମ, ଦୁଇ ପାଦ ଅଧର୍ମ। ଧର୍ମଟା ଆଜ୍ଞା ଅଧା ହେଇଗଲା, ଦୁଇ ଅକ୍ଷର ଭଗବାନ କିଏ ସେ ନା ଆଜ୍ଞା କୃଷ୍ଣ। ଦ୍ୱାପର ଯୁଗରେ ଦୁଇ ଅକ୍ଷର ଭଗବାନ ହଉଛନ୍ତି କୃଷ୍ଣ। ତାହେଲେ ଇଏ ଦୁଇ ଅକ୍ଷର ଭଗବାନ କୃଷ୍ଣକୁ ସେଇଭଳି ଦୁଇ ଅକ୍ଷର ଭକ୍ତ ଟାଣିଲା ଦ୍ୱାପର। କାଳନ୍ଦୀ, ଭକ୍ତ କିଏ ସେ? ସିଏ ହଉଛି ତ୍ରିପୁରା ବିଜୟୀ କଂସାସୁରରେ। କଂସ, କଂସ ଆଜ୍ଞା ଦ୍ୱାପରର ଶ୍ରେଷ୍ଠ ଭକ୍ତ ହଉଛି କଂସ। ଆଉ କଂସ ଭଗବାନ କୃଷ୍ଣକୁ ଦ୍ୱାପର ଯୁଗରେ ଟାଣି ଆଣିଲା। ହଁ।
କଣ କହୁଛ?
ହଁ।
ଏ ଭଗବାନ, କଂସ ଆଇଲା?
କଂସ ହଉଛି ଦ୍ୱାପର ଯୁଗର ଶ୍ରେଷ୍ଠ ଭକ୍ତ। ଆଉ କଂସ ପାଇଁ ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ମା ମାନେ ଆସିଛନ୍ତି।
ବାଉଳା ହେଲା ପାଲା ଆଜି, ତମେ ଖାଲି ପୋଲା କରୁଛ।
ମାନେ?
ମାନେ ଅତି ସହଜ।
କଣ କାଳନ୍ଦୀ ଅସୁବିଧା ହେଲା କହିଲୁ?
ସେଠି ତ୍ରେତୟା ଯୁଗରେ ରାବଣକୁ ଆଇଲ, ଏଠି ଦ୍ୱାପରରେ କଂସକୁ ଆଇଲ।
ହଁ।
କଂସ ତ ଅସୁର, ସିଏ କେମିତି ଆଜ୍ଞା ଅସଲି ଭକ୍ତ ହବ?
ହଁ? ଆରେ କାଳୁ।
ଆଜ୍ଞା।
ଭକ୍ତ କେତେ ପ୍ରକାର ଜାଣିଛୁ?
କେତେ ପ୍ରକାର?
ଭକ୍ତ ଆମେ ସମସ୍ତେ ଜାଣିଛେ ଆଜ୍ଞା 9 ପ୍ରକାର।
9 ପ୍ରକାର।
କାହିଁକି ନା ଭକ୍ତିଟା ହଉଛି 9 ପ୍ରକାର। କଣ 9 ପ୍ରକାର ଭକ୍ତି ଆଜ୍ଞା? ନବଧା ଭକ୍ତି ଆପଣମାନେ ସମସ୍ତେ ଜାଣନ୍ତି ନାଇଁ କୁହ? ଏ ଧନ, ନବଧା ଭକ୍ତି ନା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାଂଖ୍ୟ ମାତ୍ର ନିବେଦନ। ଆଜ୍ଞା, ଇଏ ହଉଛି ନବଧା ଭକ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ସାଂଖ୍ୟ, ନିବେଦନ, ଦାସ୍ୟ, ସାଂଖ୍ୟ, ନିବେଦନ, 9ଟା ଭକ୍ତି ଆଜ୍ଞା ଆପଣମାନେ ସମସ୍ତେ ଜାଣନ୍ତି। 9ଟା ଭକ୍ତିରେ ଆଜ୍ଞା 9 ପ୍ରକାରର ଭକ୍ତି। କିନ୍ତୁ ଏ ଯୋଉ ରାବଣ ଆଉ କଂସ, ଇଏ ଆଜ୍ଞା 9ଟା ଭକ୍ତି ଭିତରେ ନାହାନ୍ତି। ରାବଣ କଂସ 9ଟା ଭକ୍ତି ଭିତରେ ଆଜ୍ଞା ନାହାନ୍ତି।
ଆଉ
ତାହେଲେ କେଉଁ ଭକ୍ତି ଭିତରେ ଅଛନ୍ତି? ମାଲୋ, 10 ନମ୍ବର ଭକ୍ତିର ଅଧିକାରୀ ହଉଛି ରାବଣ ଆଉ କଂସ। ତାହେଲେ 10 ନମ୍ବର ଭକ୍ତିଟା କଣ ଜାଣିଛୁ?
ଆରେ ଜୀବନ ସାଥୀ।
ହଁ? ଜୀବନ ସାଥୀ ଭକ୍ତି ନା।
ଆ ଜୀବନ ସାଥୀ ସିରିଏଲ ଭକ୍ତି ନାହିଁ?
ହଁ? ଆରେ ସେ ଭକ୍ତି କଥା ମୁଁ କହୁଛି।
ଆଉ ତମେ କହିଲ 10 ନମ୍ବର, ଆମେ ଜାଣିଛୁ ନବଧା ଭକ୍ତି।
ହଁ।
ତମେ 10 କହୁଛ, ଆମେ କୋଉଠୁ ଆଣିବୁ?
ତାହେଲେ ସେ ଭକ୍ତି କିଏ ସେ ଜାଣିଛୁ?
କିଏ ଆଜ୍ଞା?
ନା, ସେ ଭକ୍ତି ହଉଛି ବୈରୀ ଭକ୍ତି। ବୈରୀ କହିଲେ ଆଜ୍ଞା ଶତ୍ରୁ। ରାବଣ ଚିନ୍ତା କଲା, କଂସ ଚିନ୍ତା କଲା, ହେଲା ଆରେ ସମସ୍ତେ ତ ଭଗବାନଙ୍କୁ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିପାରୁଛନ୍ତି, କିନ୍ତୁ ଶତ୍ରୁ ଭାବରେ କେଉଁମାନେ ପାରୁଛନ୍ତି? ଏମିତି ଗୋଟେ ଭକ୍ତି ସୃଷ୍ଟି କରିବି ଯେ କି ଭଗବାନଙ୍କ ସହିତ ଶତ୍ରୁତା ସ୍ଥାପନ କରି ଭଗବାନଙ୍କୁ ଆପଣାର କରିବି, ଯାହା ଫଳରେ ଭଗବାନ ବାଧ୍ୟ ହେବେ ଟାଣି ହେଇ ଚାଲି ଆସିବେ। ଆଜ୍ଞା, ସେଦିନ ବୈରୀ ଭକ୍ତିଟାକୁ ପ୍ରୟୋଗ କଲେ ରାବଣର ଆଉ କଂସର। ବୈରୀ କହିଲେ ଆଜ୍ଞା ଶତ୍ରୁତା ଭାବ ସୃଷ୍ଟି କରି ଭଗବାନଙ୍କୁ ଆପଣାର କରିଥିଲେ ରାବଣର ଆଉ କଂସ।
ଆରେ ଏମିତି ପାଲା ହବନି।
ମାନେ?
ଇଏ ପାଲା ମୋ ମନକୁ ଆସୁନି।
କଣ ତାହେଲେ ଚାହୁଁଛୁ?
କଣ ଚାହୁଁଛି?
ହଁ।
ପୁରା ଓଡିଆ ପାଲା ପୁରା ମୋ ଦରକାର।
ଆରେ କଣ କଲେ ତୋତେ ପାଲାଟା ଭଲ ଲାଗିବ କହ।
ଯୋଉ ପାଲାରେ ସାର୍ what who Y ନାହିଁ ପାଲା ସେଠି। What is this ପାଲା? ପାଲା is cultural program, popular art, literature and advice.
ଏ କାଳନ୍ଦୀ ଆମର ବାଗେଇ ଯାଇଛି।
ପଢିଛି।
ଆରେ ହଁ, ତାଳି ତାଳିଛୁ ନା? ଆରେ ଗଲା।
ଆପଣ ଯୋଉ କହିଲେ କଂସ ହେଲା ବୈରୀ ଭକ୍ତ, ରାବଣ ହେଲା ବୈରୀ ଭକ୍ତ।
ହଁ।
କଂସ କେମିତି ବୈରୀ ଭକ୍ତ? ତ୍ରିପଟା, କାମତି, ଆହାରି, କର୍ଣ୍ଣଳା, ଯେକୌଣସି ସ୍ୱର ମାଧ୍ୟମରେ ଗାଇକି ପ୍ରମାଣ ଦେବେ କଂସ ଅସଲି ଭକ୍ତ। ଛାଡ଼ିଲା ହବନି ପାଲା।
ଆଜ୍ଞା, ପଦୁଟିଏ ଛାନ୍ଦ ଗାଇ ଛାନ୍ଦରେ ପ୍ରମାଣ ଦେବି କଂସ ପାଇଁ ଭଗବାନ କୃଷ୍ଣ ଆସିଲେ।
କେମିତି ଆସିଲେ?
ଆଳୁ କଣ ଅନୁପ୍ରାସ?
ହଁ।
ହଁ।
କଣ ଅନୁପ୍ରାସ?
ଧନ ଦୀନକୃଷ୍ଣ ଦାସ ରସ କଲର।
ହଁ। ରସ କଲର।
ଛାନ୍ଦରେ ପ୍ରମାଣ ଆସିବ ଯେ କଂସ ପାଇଁ କୃଷ୍ଣ ଦ୍ୱାପରରେ ଆସିଲେ।
କେମିତି ଆସିଲେ ନା?
ବାବାଜୀ ଯେ କନକ କୁଳେ ଭାରି ହୋଇ ଧର ପିଣି ସୁନାରୀ
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।